ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନକୁ ଦୁଇ ଗୁଣା କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଅନୁଦାନ ଦୁଇ ଗୁଣା ହେଲେ ରୋଜଗାରର ସୁଯୋଗ ଅଧିକ ସୃଷ୍ଟି ହେବ ଏବଂ ସେଥିରୁ ଅଧିକ ଲାଭବାନ ମଧ୍ୟ ହୋଇପାରିବେ ପଶ୍ଚିମ ଓଡ଼ିଶାବାସୀ ଏବଂ ବେକାର ଯୁବକ ଯୁବତୀମାନେ। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାର ବିକାଶ କ୍ରମରେ ମୁଖ୍ୟମନ୍ତ୍ରୀଙ୍କର ଆଜି ରାଉରକେଲା ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ଗୁଡ଼ିଏ ଭିତ୍ତିପ୍ରସ୍ତର ଏବଂ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ସମ୍ପର୍କିତ ଆମର ସ୍ୱତନ୍ତ୍ର ଆଲୋଚନା ଅଛି ଫୋକସ୍‌ରେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ବିକାଶ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ଏବଂ କରୋନା ପରବର୍ତ୍ତୀ ସମୟରେ ପ୍ରଥମ ଗସ୍ତ ଥିଲା ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଜିଲ୍ଲାକୁ ଏବଂ କଳାହାଣ୍ଡି ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ବିଶେଷ କରି କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ବହୁତ ଗୁଡ଼ିଏ ପ୍ରକଳ୍ପ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମର ମଧ୍ୟ ଶିଳାନ୍ୟାସ ଉଦ୍ଘାଟନ ମଧ୍ୟ କରିଥିଲେ। ଆଜି ସେହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାଉରକେଲା ଗସ୍ତ ଅବସରରେ ବୃହତ ପ୍ରକଳ୍ପ ଏବଂ ଲୋକାର୍ପଣ ଶିଳାନ୍ୟାସର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟରେ ଡବ୍ଲ୍ୟୁଡିସିର ଅନୁଦାନ ବଜେଟ ପରିମାଣ, ବାର୍ଷିକ ବଜେଟ ପରିମାଣରେ ମଧ୍ୟ ବଢ଼ାଯାଇଛି, ସେଥିରେ ସଂଖ୍ୟା ମଧ୍ୟ ବଢ଼ାଯାଇଛି, ଦୁଇ ଗୁଣା କରାଯାଇଛି ବଜେଟ ପରିମାଣକୁ ଏବଂ ଏହି ଅନୁଦାନ ରାଶି ବୃଦ୍ଧି ହେଲେ ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଆଶା କରିଛନ୍ତି, ବେକାର ଯୁବକ ଯୁବତୀଙ୍କ ପାଇଁ ଅଧିକ ରୋଜଗାରର ସୁଯୋଗ ସୃଷ୍ଟି ହେବ ଏବଂ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇକି ବିଶେଷ ବ୍ୟବସ୍ଥା କରାଯାଉଛି। ପଶ୍ଚିମ ଓଡ଼ିଶାବାସୀ ଯେମିତି ପଛରେ ନ ରହିବେ, ମୁଖ୍ୟ ସ୍ରୋତକୁ ଆସିବେ ଏବଂ ସେମାନଙ୍କର କିପରି ଉତ୍ତରୋତ୍ତର ବିକାଶ ହୋଇପାରିବ, ବିକାଶର ଧାରା ଆଗକୁ କିପରି ବଢ଼ିପାରିବ, ତାହା ନଜରରେ ବର୍ତ୍ତମାନ ରଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏହାକୁ ଫୋକସ୍‌ରେ ରଖି ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଆଜି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଉରକେଲା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେବେ ପୂର୍ବରୁ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ ପରିଷଦର କାର୍ଯ୍ୟକ୍ରମ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଏକ ଉପସ୍ଥାପନା ମଧ୍ୟ ରଖିଥିଲେ। ସେଥିରେ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଫସଲ ଏବଂ ଫୁଲ ଚାଷ ଭଳି ଉଦ୍ୟାନ ଭିତ୍ତିକ କୃଷି କାର୍ଯ୍ୟକ୍ରମ ସହ ଦକ୍ଷତା ଭିତ୍ତିକ କାର୍ଯ୍ୟକ୍ରମକୁ ଫୋକସ୍ ମଧ୍ୟ କରାଯିବା ନେଇ ଉପସ୍ଥାପନା କରାଯାଇଥିଲା। ଏନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅତିଥି ବିଶିଷ୍ଟ ସମାଜସେବୀ ଜଗଦାନନ୍ଦ ବାବୁ। ଜଗଦାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ଆମେ ଦେଖୁଛେ, ବିଗତ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଥିଲା କଳାହାଣ୍ଡି ଜିଲ୍ଲାକୁ, ଆଜି ରାଉରକେଲା ଗସ୍ତ କରୁଛନ୍ତି। ବହୁତ ଗୁଡ଼ିଏ ଲୋକାର୍ପଣ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏସବୁ କ୍ରମରେ ପଶ୍ଚିମ ଓଡ଼ିଶାର ବିକାଶ ନେଇ ପରିଷଦକୁ ଅନୁଦାନ ସଂଖ୍ୟାରେ ମଧ୍ୟ ଡବଲ କରିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେମିତି ଦେଖୁଛନ୍ତି ଏସବୁ ଘୋଷଣାକୁ? ଜଗଦାନନ୍ଦ, ଆପଣ ଶୁଣିପାରୁଛନ୍ତି କି? ପୁଣି ଥରେ କହିବାକୁ ଚାହିଁବୁ, ସୁନ୍ଦରଗଡ଼ ପାଇଁ ପ୍ରକଳ୍ପ ରହିଛି, ବହୁତ ଗୁଡ଼ିଏ ପ୍ରକଳ୍ପ ରହିଛି। ଯଦି ପ୍ରକଳ୍ପ ବିଷୟରେ ସମ୍ୟକ ସୂଚନା ଦେବାକୁ ଚାହିଁବୁ, ଆଜି 4800 କୋଟିର ପ୍ରକଳ୍ପ ଭେଟିଦେବେ ନବୀନ। 834 କୋଟି 23 ଲକ୍ଷ ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣର କାର୍ଯ୍ୟକ୍ରମ ଅଛି। 3958 କୋଟି 76 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ପାଇଁ ଶିଳାନ୍ୟାସ ମଧ୍ୟ କରାଯିବ। ରାଉରକେଲାରେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ ମଧ୍ୟ ହେବ। ଏନେଇକି ଅଧିକ ଆଲୋଚନା ଆମ ଅତିଥିଙ୍କ ସହିତ ହେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଯିବା ଟିକେ ରାଉରକେଲା ଆଡ଼େ, ଯେଉଁଠାରେ କି ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି। ଦିନ 11:30ରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ। ବହୁତ ଗୁଡ଼ିଏ ପ୍ରକଳ୍ପ ଏବଂ ଲୋକାର୍ପଣର କାର୍ଯ୍ୟକ୍ରମ ରହିଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବିଶେଷ ଆୟୋଜନ, ବିଶେଷ ବ୍ୟବସ୍ଥା କେତେ ଦୂର?
ଫୋକସ୍‌ରେ ପଶ୍ଚିମ ଓଡ଼ିଶା, ସେଇଥିପାଇଁ 11ଟି ସ୍ଥାନରେ ଖୋଲିବ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ବର୍ତ୍ତମାନ ପହଞ୍ଚି ସାରିଲେଣି, ସ୍ଥାନୀୟ ବିଧାୟକ ପହଞ୍ଚିଲେଣି, ବିଜେଡ଼ିର ନେତା ପହଞ୍ଚିଲେଣି ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯାନ ରହିଛି, ଯେଉଁ ବିକାଶର ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ବିଧାୟକମାନେ ଅଛନ୍ତି ଏବଂ ଆମେ କହିପାରିବା 17 ମନ୍ତ୍ରୀ, 70 ବିଧାୟକ ଅଛନ୍ତି, ପ୍ରୀତିରଞ୍ଜନ ଘଡ଼ାଇ ଅଛନ୍ତି ଏବଂ ଅଛନ୍ତି ଶାରଦା ନାୟକ। ଆମେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ସାର୍, ବର୍ତ୍ତମାନ କଥା ହେଉଛି ଯେ ଫୋକସ୍‌ରେ ଆପଣ ଅଛନ୍ତି ବର୍ତ୍ତମାନ, ଯେହେତୁ ବିଜେଡି ବର୍ତ୍ତମାନ ଫୋକସ୍‌ରେ, ନବୀନ ବାବୁ ବର୍ତ୍ତମାନ ଫୋକସ୍ କରୁଛନ୍ତି ସୁନ୍ଦରଗଡ଼କୁ ହକି ପାଇଁ, ତେଣୁ ଏ ନେଇକି କ'ଣ ପ୍ରତିକ୍ରିୟା ରହିବ?
ନାଇଁ, ନିହାତି ଭାବରେ ଆଜି ଦିନଟି ହେଉଛି ଏକ ସ୍ମରଣୀୟ ଦିନ ରହିବ ସୁନ୍ଦରଗଡ଼ ଇତିହାସରେ। ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦଳ ବା କୌଣସି ନେତା ଗୋଟାଏ ସମୟରେ 4800 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କରିନଥିଲେ। ତେଣୁ ନିହାତି ଭାବରେ ଇଏ ଆମ ପାଇଁ ଗର୍ବର ବିଷୟ।
ହକି ଆପଣଙ୍କର ଆମ ପାଇଁ ଖେଳ ନୁହେଁ, ଇଏ ହେଉଛି ହକିର ପାଇଁ, ହକି ହେଉଛି ସୁନ୍ଦରବାସୀଙ୍କ ପାଇଁ ସଂସ୍କୃତି ଏବଂ ପରମ୍ପରା। ବିଶ୍ୱସ୍ତରୀୟ ଷ୍ଟାଡିୟମଟିଏ ତିଆରି ହେବ, 17ଟି ବ୍ଲକରେ 17ଟି ଆପଣଙ୍କର ଅଷ୍ଟଟପ୍ ଲାଗିବ ଏବଂ ସାମଗ୍ରିକ ବିକାଶ ପାଇଁ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ, ସେଥିପାଇଁ ସୁନ୍ଦରଗଡ଼ବାସୀ ଆମେ ନବୀନ ପଟ୍ଟନାୟକଙ୍କ କତିରେ ଚିରଋଣୀ।
ନା କେବଳ ଏଇଟା ଗ୍ରାଉଣ୍ଡ ଜିରୋରେ ତାର ଝଲକ ଦେଖିବାକୁ ମିଳିବ ନା ଶିଳାନ୍ୟାସ ପ୍ରକଳ୍ପରେ ରହିବ?
ନବୀନ ପଟ୍ଟନାୟକ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି।
କଥା ହେଉଛି କିନ୍ତୁ 11ଟି ସ୍ଥାନରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାର୍ଯ୍ୟାଳୟ ଖୋଲୁଛି, କେତେ ଖୁସି ଲାଗୁଛି? କାରଣ ଆଗରୁ 3 କୋଟି ଟଙ୍କା ଥିଲା 1999 2000ରେ, ତେଣୁ ଏହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦ୍ୱିଗୁଣା ହେଇଛି ଏବଂ 2021-22 ପାଇଁ 200 କୋଟି ଟଙ୍କା ବର୍ତ୍ତମାନ ଘୋଷଣା କରାଯାଇଛି।
ଆପଣଙ୍କର ଯାହା କଥା କହିଲେ ସେଇଟା ବାସ୍ତବିକ କଥା। ଯେତେବେଳେ 90 ଦଶକର ଶେଷ ଭାଗରେ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା, ସେତେବେଳେ ମାତ୍ର କୋଟିଏ ଟଙ୍କା ବଜେଟ୍ ଥିଲା। ଏଇ ନବୀନ ପଟ୍ଟନାୟକ ସମୟରେ କୋଟିଏଟା 25 କୋଟି, 25ଟା 50 କୋଟି, 100 କୋଟି ଏବଂ ଆଜି ସୌଭାଗ୍ୟର କଥା ତା ଦୁଇ ଗୁଣ ହେଇକି 200 କୋଟି ଟଙ୍କା ଆଜି ଘୋଷଣା ମାନେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଯେଉଁ ଦାବି ରହୁଥିଲା ପଶ୍ଚିମ ଓଡ଼ିଶାର ଗୋଟିଏ ଜାଗାରେ ହେଡ଼କ୍ୱାର୍ଟର କରିବା ପାଇଁ, ପଶ୍ଚିମ ଓଡ଼ିଶାର ହେଡ଼କ୍ୱାର୍ଟର 11ଟି ଜାଗାରେ ହେବ, ଇଏ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ।
କିନ୍ତୁ ବିରୋଧୀ କଟାକ୍ଷ କରୁଛନ୍ତି, ଏକୁ ନେଇକରି ସମାଲୋଚନା ମଧ୍ୟ କରିଛନ୍ତି।
ବିରୋଧୀ ନିଜର ମାନେ ଗୋଦରିଲ ନିଜ ଗୋଡ଼କୁ ଦେଖ, ବିରୋଧୀମାନେ ନିଜେ ଆତ୍ମସଂଜ୍ଞା କରିବା ଦରକାର ଯେ ଆଜି ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ କରିଚାଲିଛନ୍ତି ବୋଲିକି ପଞ୍ଚମ ଥର ପାଇଁ ସେମାନଙ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ନବୀନ ପଟ୍ଟନାୟକକୁ ଗ୍ରହଣ କରିଛନ୍ତି।
ରାଉରକେଲାରେ 2023ରେ ହକି ବିଶ୍ୱକପ୍ ହେବ ଏବଂ ବିଶେଷ କରିକିରି ହକି ହେଉଛି ଗୋଟେ ସ୍ୱତନ୍ତ୍ର ପରିଚୟ ବା ଝଲକ। ଯେତେବେଳେ ରାଉରକେଲା ସୁନ୍ଦରଗଡ଼କୁ ଯିଏ ଆସନ୍ତି ସେତେବେଳେ ସେ ହକି ଷ୍ଟିକ୍ ଦେଖନ୍ତି ଏବଂ ଜଣାପଡ଼ିଯାଏ ସୁନ୍ଦରଗଡ଼ ଛୁଆ ବୋଲି। କେତେ ଖୁସି ଆପଣ?
ମୁଁ ତ ଅଭିଭୂତ। ଆପଣଙ୍କର ଯେତେବେଳେ ସୁନ୍ଦରଗଡ଼ର ଆଦିବାସୀ ଯୁବକଟିଏ ଆପଣଙ୍କର ଗୋଲପୋଷ୍ଟରେ ଠିଆ ହେଇଥାଏ, ତା କତିରେ ଗରିବ, ତା କତିରେ ନଥାଏ ଯେ ପ୍ରୋଟେକ୍ସନ୍ ଗାର୍ଡ଼, କିନ୍ତୁ ଆଦିବାସୀ ଯୁବକଟିଏ ହକି ପୋଷ୍ଟରେ ଯେତେବେଳେ ହକି ଷ୍ଟିକ୍ ଧରି ଠିଆ ହେଇଥାଏ, ଆପଣ ସେ ଜାଣିଯିବେ ଯେ ସେ ସୁନ୍ଦରଗଡ଼ର ଆଦିବାସୀ ବୋଲିକି। ଆଜି ସେଇ ସୁନ୍ଦରଗଡ଼ ଆଦିବାସୀ ଜିଲ୍ଲାରେ ଆଜି ବିଶ୍ୱର ଶ୍ରେଷ୍ଠ ଷ୍ଟାଡିୟମଟି ତିଆରି ହେବ, ଏ ପ୍ରତ୍ୟେକ ଆଦିବାସୀ ପାଇଁ ଗର୍ବର ବିଷୟ। ଆଜି ଯଦି ସୁନ୍ଦରଗଡ଼ବାସୀଙ୍କୁ କିଏ ବିଶ୍ୱ ଦରବାରରେ ପରିଚୟ ଦେବାକୁ ଯାଉଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ନିହାତି ଭାବରେ ସ୍ଥାନୀୟ ବିଧାୟକ ଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ବିଶେଷ ଭାବରେ ମଧ୍ୟ ମତ ରଖୁଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ କିଭଳି ଭାବରେ 11ଟି ସ୍ଥାନରେ ହେଉଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ମତ ରଖୁଥିଲେ। ଏବଂ ଏପଟେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଏ ଯେଉଁ 4915 କୋଟି ଟଙ୍କାର ଯେଉଁ ପ୍ୟାକେଜ ରହିଛି, ତେଣୁ ସେ ନେଇକି ମଧ୍ୟ ଶିଳାନ୍ୟାସ ଏବଂ ପ୍ରକଳ୍ପ ମଧ୍ୟ ଶୁଭାରମ୍ଭ କରାଯାଉଛି।
ବିଲକୁଲ ବଡ଼ ପ୍ୟାକେଜ ରହିଛି ଏବଂ ସେ ନେଇକି ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇ। ସୁମନ୍ତ, ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବିଶିଷ୍ଟ ସମାଜସେବୀ ଜଗଦାନନ୍ଦ ବାବୁ। ଜଗଦାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ ବିକାଶ ଏବଂ ପ୍ରକଳ୍ପର ଶିଳାନ୍ୟାସ ଅଛି, ପୁରା ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଅଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅନୁଦାନ ମଧ୍ୟ ଡବଲ ହୋଇଗଲା, ଆପଣଙ୍କୁ କେମିତି କଣ ଲାଗୁଛି ଏହି ଘୋଷଣା ଦ୍ୱାରା କେତେ ଉପକୃତ ହେବେ ପଶ୍ଚିମ ଓଡ଼ିଶାବାସୀ?
ଏଇ ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମ, ଆମେ ଯାହା ଖବର ଦେଖୁଛୁ ଆପଣମାନଙ୍କର ନ୍ୟୁଜ ଚ୍ୟାନେଲ ଖବରକାଗଜ ମାଧ୍ୟମରେ, ସରକାରଙ୍କର ଯୋଉ ଆନାଉନ୍ସମେଣ୍ଟ କରିଛନ୍ତି, ଯୋଉ ପ୍ରସ୍ତାବ ରଖିଛନ୍ତି, ବିଶେଷ କରିକି ସୁନ୍ଦରଗଡ଼ରେ ଏଇ ଯୋଉ ହକି ଷ୍ଟାଡିୟମଟା, ସେ ଗୋଟେ ଆମର ରାଜ୍ୟର ମାନ ବି ବଢେଇବ ଏବଂ ସୁନ୍ଦରଗଡ଼ ପିଲାଙ୍କର ସାହସ ବି ବଢେଇବ। ସେମାନେ ଯେତେବେଳେ ଦେଖିବେ ତାଙ୍କରି ଘର ପାଖରେ ଗୋଟିଏ ଜାତୀୟ ସ୍ତରର ବା ଆନ୍ତର୍ଜାତୀୟ ସ୍ତରର ହକି ଷ୍ଟାଡିୟମ ହେବାକୁ ଯାଉଛି, ତେଣୁ ତାଙ୍କର ଗୋଟେ ଆଶା, ଆକାଂକ୍ଷା ଏବଂ ସ୍ୱପ୍ନଟା ଆହୁରି ଟିକେ ଶାଣିତ ହେବ। ସେଇଟା ବହୁତ ବଡ଼ ଶୁଭ କଥା ଏବଂ ଆମେ ଧନ୍ୟବାଦ ଦେବା ସରକାରଙ୍କୁ ସୁନ୍ଦରଗଡ଼କୁ ବାଛିଥିବାରୁ ଏବଂ ବିଶେଷ କରି ରାଉରକେଲାରେ ଏତେ ବଡ଼ ଗୋଟେ ହକି ଷ୍ଟାଡିୟମର ପରିକଳ୍ପନା କରିଥିବାରୁ। ଦ୍ୱିତୀୟରେ ଯୋଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା ପଡ଼ିଛି, ଆଗରୁ ଆମେ ଯାହା ଦେଖିଛେ ଦେଶରେ ପଶ୍ଚିମ ଓଡ଼ିଶା ଗୋଟେ ବହୁତ ଗୁଡ଼ିଏ ସମସ୍ୟା ତା ଭିତରେ ଥାଏ ଏବଂ ଏବେ ବି ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ରହିଛି, ଏବେ ବି ସେମାନେ ବିକାଶର ଯୋଉ ପାଖାପାଖି ହେଇପାରିନାହାନ୍ତି ଏବଂ ତାଙ୍କର ବହୁତ ସମସ୍ୟା ରହିଯାଇଛି। ତେଣୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେତେବେଳେ କରାହେଇଥିଲା, ଏଇ ପଛୁଆ ଅଞ୍ଚଳ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ବିକାଶର ଖସଡ଼ା କରିବା ପାଇଁ ଏବଂ ବିକାଶର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦଟା ଗଠନ କରାହେଇଥିଲା। ତେବେ ଦୁର୍ଭାଗ୍ୟର କଥା ଯେ ଏତେ ବର୍ଷ ଧରିକିରି ସେ ପଶ୍ଚିମ ଓଡ଼ିଶା ପାଇଁ ଯୋଉ ବିକାଶ ପରିଷଦ କରାହେଇଥିଲା, ତାର ଯୋଉ ଅଫିସଟି, ତାର ଯୋଉ ସେଣ୍ଟର, ସେଇଟା ଭୁବନେଶ୍ୱରରୁ ଅପରେଟ କରିବା ଆରମ୍ଭ ହେଲା, ଯୋଉଟାକି ତାର ଏଣ୍ଟାୟାର ଯୋଉ ଲକ୍ଷ୍ୟଟାକୁ ସେ ଜମା ହାସଲ କରିବାରେ କୋଉଠି ନା କୋଉଠି ବିଫଳ ହେଲା। କାରଣ ପାଖେ ସେଠି ରହିଲେ ଦେଖି ହେଇଥାନ୍ତା, ଯୋଉଟାକି ଗୋଟେ ବହୁତ ବଡ଼ ସମସ୍ୟା ଥିଲା, ବହୁତ ପାଟିତୁଣ୍ଡ ହେଇଛି, ସବୁ ଜିଲ୍ଲା ଡିମାଣ୍ଡ କରିଛନ୍ତି କରିବା ପାଇଁ। ତେବେ ମୁଁ କହିବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ପ୍ୟାରାଲେଲ ଡେଭଲପମେଣ୍ଟ ଅର୍ଗାନାଇଜେସନ ନୁହଁ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗୋଟେ ଏମିତି ବିକାଶ ପରିଷଦ, ସେ ଅଞ୍ଚଳର ବିକାଶର ଖସଡ଼ା ସେ ତିଆରି କରିବା କଥା ଏବଂ ବିକାଶର ଯୋଉଠି ଯୋଉଠି ଯୋଉଗୁଡ଼ାକ ଆମର ସାଧାରଣ ବିକାଶ କାର୍ଯ୍ୟକ୍ରମ ଛୁଇଁ ପାରୁନି, ସେଇଭଳିଆ କାର୍ଯ୍ୟକ୍ରମକୁ ସେମାନେ ଚିହ୍ନଟ କରିକିରି ଅନ୍ୟାନ୍ୟ ଯେଉଁ ବିକାଶ ଅନୁଷ୍ଠାନ ଯେଉଁମାନେ ଅଛନ୍ତି, DRDA ଅଛନ୍ତି, ITDA ଅଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ ଏଜେନ୍ସି ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ଅର୍ଗାନାଇଜେସନ ଅଛନ୍ତି, ତାଙ୍କ ମାଧ୍ୟମରେ ସେଗୁଡ଼ାକ କରାଇବା କଥା। କିନ୍ତୁ ଏବେ ଯେଉଁ ନିଷ୍ପତ୍ତିଟି ହେଲା ଯେ ସବୁ ଜିଲ୍ଲାରେ ଗୋଟେ ଗୋଟେ ଅଫିସ ଖୋଲିବ ଏବଂ ୟା ଭିତରେ 100 କୋଟିରୁ 200 କୋଟି ଖୋଲିଗଲା, ଏଇଟା ଗୋଟେ ସମସ୍ୟା ହେଇପାରେ, ଦେଉଳକୁ ମୁଖଶାଳା ବଢ଼ିଯିବ। କାରଣ ଆଗକୁ ଏ ଅଫିସ ସବୁ ତାଙ୍କ ଅଫିସରେ କର୍ମଚାରୀ ରହିବେ, ଅଫିସର ଭଡ଼ା ଦରକାର, ଅଫିସର ଘର ତିଆରି ହେବ ଏବଂ କାହାର ଦରମା, ପେନସନ, ପିଅନ, ଚପରାସି, ନାଇଟ୍ ୱାଚମ୍ୟାନ, ଯୋଉଟାକି ପ୍ରକୃତରେ ବିକାଶରେ ଯେଉଁ ଖର୍ଚ୍ଚ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମଟା ଏବଂ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଯେଉଁ ପରିକଳ୍ପନା, ତାକୁ ହୁଏତ ଏତେ ଗୁଡ଼ା ଅଫିସ ଖୋଲିଦେଲା ପରେ ତାର ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ବହୁତ ବଢ଼ିଯିବ ଏବଂ ଗୋଟେ ପ୍ୟାରାଲେଲ ଅନୁଷ୍ଠାନ ହିସାବରେ ସେ ଉଭା ହେଇକରି ବାହାରିବ। ପ୍ୟାରାଲେଲ ଅନୁଷ୍ଠାନଟା ମୁଁ ଭାବୁଛି କନଭର୍ଜେନ୍ସ ପାଇଁ ବା ସବୁ ଜିନିଷକୁ ଏକାଠି କରିବା ପାଇଁ ଶୁଭଙ୍କର ନୁହଁ। ତେଣୁ ସରକାର ହୁଏତ ସିମ୍ବଲିକ ଯଦି ଟିକେ ଛୋଟ ଅଫିସ କରିବେ ହବ, କିନ୍ତୁ ଏତେ ଅଫିସର କିଛି ଆବଶ୍ୟକତା ନାହିଁ। ସବୁ ଜାଗାରେ ଡେଭଲପମେଣ୍ଟ ପ୍ରଫେସନାଲ ଅଛନ୍ତି, ବ୍ଲକ ଡେଭଲପମେଣ୍ଟ ଅଫିସଠୁ ଧରି DRDAର ଆକାର ବା ପ୍ରକାର ବହୁତ ବଢ଼ିଯାଇଛି। ୟା ଭିତରେ ଆହୁରି ନୂଆ ନୂଆ ଅନୁଷ୍ଠାନ ସବୁ ଜିଲ୍ଲା ସ୍ତରରେ ତିଆରି ହେଇଯାଇଛି, ତାଙ୍କର କର୍ମୀମାନଙ୍କର ସଂଖ୍ୟା ବି ବଢ଼ିଯାଇଛି। ତାଙ୍କୁ ସବୁ ନେଇକିରି ତାଙ୍କୁ ଦିଗ୍ଦର୍ଶନ ଦେବାର ଯେଉଁ କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର, ସେଇଟା ମୁଁ ଭାବୁଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ନିଜର ଅଫିସ, ନିଜର ପରିସର, ନିଜର ଯେଉଁ କଳେବରକୁ ବଢ଼େଇକିରି ମୁଁ ଭାବୁଛି ଆଗକୁ ଆଗକୁ ଏଇଟା ଗୋଟେ ବୋଧହୁଏ ନିଜେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ସମସ୍ୟା ସୃଷ୍ଟି କରିପାରେ ବୋଲି ମୁଁ ଭାବୁଛି।
ବିଲକୁଲ ଜଗନ୍ନାଥ ବାବୁ, ଅଧିକ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ସିଧାସଳଖ ପ୍ରଥମେ ଟିକେ ଯିବା ସୁନ୍ଦରଗଡ଼କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଗୁଡ଼ିଏ ଆଜି ଅଛି, ପ୍ରକଳ୍ପର ଶିଳାନ୍ୟାସ ଅଛି, ଉଦ୍ଘାଟନ ଅଛି, ଲୋକାର୍ପଣ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। କେବଳ ରାଉରକେଲାରେ ସୀମିତ ହୋଇନାହିଁ, ସୁନ୍ଦରଗଡ଼ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଇନିସିଏଟିଭ୍ ନେବାକୁ ଯାଉଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଦିନ 11:30 ପରେ ଯେତେବେଳେ ପହଞ୍ଚିବେ, କ'ଣ ସବୁ ବିଶେଷ ପ୍ରକଳ୍ପ ସେଠାରେ ଶିଳାନ୍ୟାସ କରାଯିବାର ଅଛି କିମ୍ବା ଲୋକାର୍ପଣ କରାଯିବାର ଅଛି, ସେ ନେଇକି ଟିକେ ସୂଚନା ଦେବେ।
ନିହାତି ଭାବରେ ଦେଖନ୍ତୁ, ଆଜି ସୁନ୍ଦରଗଡ଼କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ଅଛି। 11ଟା 20 ମିନିଟ୍, 11ଟା 30 ମିନିଟ୍ରେ ରାଉରକେଲା ପହଞ୍ଚିବେ। ରାଉରକେଲାଠାରେ 4900 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆମେ ଅଛୁ କିରେଇ ପଞ୍ଚାୟତର ମାର୍କେଟ ପଡ଼ିଆରେ ଅଛୁ। ସଦର ବ୍ଲକରେ ମଧ୍ୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ଯଦି କହିବା ବଡ଼ ପ୍ରକଳ୍ପ, ଯଦି କହିବା ବଡ଼ ଛୋଟ ପ୍ରକଳ୍ପ ହେଇକି ଅନେକ ଗୁଡ଼ିଏ ପ୍ରକଳ୍ପ ଅଛି। ମେଢ଼ାଠାରୁ ଜର୍ମାଲ ଯେଉଁ ବିଜୁ ସେତୁ ରହିଛି, ବିଜୁ ସେତୁକୁ ଉଦ୍ଘାଟନ କରିବେ। କିଞ୍ଜିର୍ମା ଓ ଲହଣ୍ଡାବୁଟଠାରେ ନୂତନ ଗ୍ରାମ ପଞ୍ଚାୟତ ଗୃହ ନିର୍ମାଣ ହୋଇଛି। ତିଲେଇ ମାଟି ବୃହତ ଉଠା ଜଳସେଚନ, ଆଦର୍ଶ ବିଦ୍ୟାଳୟର 3ଟି ବସ୍, କ୍ଷମତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ହୋଟେଲ ମ୍ୟାନେଜମେଣ୍ଟର ବ୍ୟବସ୍ଥା, ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଉପଯୋଗୀ ପାଇଁ ସୁଦକ୍ଷ କେନ୍ଦ୍ର ଯାହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଶିଳାନ୍ୟାସ, ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବାର ଯାହାର କାର୍ଯ୍ୟକ୍ରମ ରହିଛି। ଯାହା କହିବା ବଡ଼ ପ୍ରକଳ୍ପ ଜର୍ମାଲ ଠାରୁ ବିରବିରା ରାସ୍ତା, 200 seated boys and girls hostel କିଞ୍ଜିରମାରେ, 150 ସିଟେଡ୍ର ଗୋଟିଏ ଛାତ୍ରାବାସ, ଭେଡ଼ାବାହାଲଠାରେ ବୃହତ ଉଠା ଜଳସେଚନ, ଆଉ 1000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଗୋଦାମ ଗୃହ 2ଟି, 500 ମେଟ୍ରିକ୍ ଟନ୍ ବିଶିଷ୍ଟ ଗୋଦାମ ଗୃହ 2ଟି, 18ଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର, 52ଟି ହାଇମ୍ୟାକ୍ସ ଲାଇଟ୍, 2ଟି ସୋଲାର ପମ୍ପ।
ଆଚ୍ଛା ସୁଜିତ, ବହୁତ ଗୁଡ଼ିଏ ପ୍ରକଳ୍ପ ରହିଛି ଯାହାକି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ, ଉଦ୍ଘାଟନ ମଧ୍ୟ କରିବେ। ଗୋଟିଏ କଥା ପ୍ରଶ୍ନ ଉଠୁଥିବ ସମସ୍ତଙ୍କ ମନରେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏତେ ବଡ଼ ଗସ୍ତର କାର୍ଯ୍ୟକ୍ରମ ରହିଛି, ବିରାଟ ବଡ଼ ଆୟୋଜନ କରାଯାଇଛି, କୋଭିଡ କଟକଣା ଭିତରେ କିପରି ଗାଁ ଗାଁର ଲୋକେ ଦେଖିପାରିବେ, ପ୍ରତି ବ୍ଲକର ଲୋକେ ଦେଖିପାରିବେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଶୁଣିପାରିବେ, ସେଥିପାଇଁ ବିଶେଷ ବ୍ୟବସ୍ଥା କ'ଣ କରାଯାଇଛି?
ନିହାତି ଭାବରେ ଦେଖନ୍ତୁ, କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ଯେହେତୁ ଗୋଟିଏ ଜାଗାରେ ବେଶୀ ଜନଗହଳି ନ କରିବା ପାଇଁ ସବୁ ପଞ୍ଚାୟତ ମାନଙ୍କରେ ଭିସି ମାଧ୍ୟମରେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯାହା ଉଦ୍ଘାଟନ କିମ୍ବା ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଲୋକେ ସମସ୍ତେ ଦେଖିପାରିବେ ଯେମିତି ସବୁ ପଞ୍ଚାୟତରେ, ସୁନ୍ଦରଗଡ଼ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜନତା ସବୁ ଦେଖିପାରିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ। ତ ଆମେ ଅଛୁ ବର୍ତ୍ତମାନ ଯେଉଁ କିରେଇ ପଞ୍ଚାୟତର ମାର୍କେଟ ପଡ଼ିଆରେ ଅଛୁ। ସେଠାରେ 5000 ଲୋକ ଏକା ସାଙ୍ଗରେ ବସିକି ଦେଖିପାରିବାର ଯାହା କାର୍ଯ୍ୟକ୍ରମ ରହିଛି। ଏଠାରେ ଏକା ସାଙ୍ଗରେ 5000 ଲୋକ ଏଠାରେ ବସି ଦେଖିପାରିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଯେଉଁ ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ ଓ ଶିଳାନ୍ୟାସ ଯେଉଁ କରିବେ, ତାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ବିରାଟ ରହିଛି ଏବଂ ସେହି ହିସାବରେ ଆୟୋଜନ ମଧ୍ୟ ବିଶେଷ ଭାବରେ କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଢଙ୍ଗରେ କିପରି କରାଯାଇପାରିବ ସେ ନେଇକି ମଧ୍ୟ ପ୍ରସ୍ତୁତି ପୂର୍ବରୁ ଜୋରସୋରରେ ଚାଲିଛି। ବର୍ତ୍ତମାନ 17 ମନ୍ତ୍ରୀ ଏବଂ 70 ବିଧାୟକ ସେଠାରେ ଡେରା ମଧ୍ୟ ପକାଇଛନ୍ତି। ଦିନ 11:30ରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି। ସୁଜିତ, ଆପଣଙ୍କୁ ରୋକିବାକୁ ଚାହିଁବୁ, ଏ ସମ୍ପର୍କିତ ଆଲୋଚନା ଅଧିକ ମଧ୍ୟ କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଲୋଚନାକୁ ଆସିବା। ଜଗଦାନନ୍ଦ ବାବୁ, ଆପଣ ଶୁଣୁଥିଲେ ଯେମିତି ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ବହୁତ ଗୁଡ଼ିଏ ପ୍ରକଳ୍ପର ଆଜି ଲୋକାର୍ପଣ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଗୋଟେ କଥା ରହୁଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ ଯାହା ଦୁଇଗୁଣା କରାଯିବ, ତାହା ପରବର୍ତ୍ତୀ ସମୟରେ କେମିତି କାର୍ଯ୍ୟାନ୍ୱୟନ ହେଉଛି, କେମିତି କାର୍ଯ୍ୟକାରୀ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଆଉ ଯେଉଁ ଯେଉଁ ସବୁ ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ ରହୁଛନ୍ତି, ସେ ବରଗଡ଼ ହେଉ, ସମ୍ବଲପୁର ହେଉ କିମ୍ବା ଯେଉଁ ସବୁ ଜିଲ୍ଲା ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି, ସୋନପୁର ହେଉ, ସେସବୁ ଜିଲ୍ଲାରେ ଯେଉଁ ସବୁ ଭିତ୍ତିଭୂମି ଅଛି, ଯେଉଁ ସବୁ ଜିନିଷର ଯାହାର ଡେଭଲପମେଣ୍ଟ କରାଯାଇପାରିବ, ଯେଉଁ ସବୁ ଜିନିଷ ସେଠାରେ ଉତ୍ପାଦିତ ହେଉଛି ତାର ପ୍ରପର କିପରି ଡେଭଲପମେଣ୍ଟ କରାଯାଇପାରିବ ତାହାକୁ ପ୍ରାଧାନ୍ୟ ଦିଆଯିବ। ତା ସହିତ ବେକାରୀ ସମସ୍ୟାକୁ ହଟାଇବାରେ ମଧ୍ୟ ସହାୟକ ହୋଇପାରିବ ପରବର୍ତ୍ତୀ ସମୟରେ, ଯଦି ଏଇ ଜିନିଷଟି ସଠିକ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିଲା।
ଆମେ ଯଦି ଦେଖିବା, ମୁଁ ଆଉ ଥରେ କହିଦେଉଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏମିତି ଗୋଟେ ପରିଷଦ ଯେଉଁଟା ତିଆରି ହେଇଥିଲା ଯେ ସେ ପଶ୍ଚିମ ଓଡ଼ିଶାର ତାର ଯେଉଁ ବ୍ୟାକୱାର୍ଡନେସ୍, ତାର ଯେଉଁ ପଛୁଆ ଅଞ୍ଚଳ, ସେତେବେଳେ ଯେତେବେଳେ ସେଟା କରାହେଇଥିଲା ସେତେବେଳେ ପଶ୍ଚିମ ଓଡ଼ିଶାଟା ଗୋଟେ ପଛୁଆ ଅଞ୍ଚଳ ଭଳି ଥିଲା। ଏବଂ ପଛୁଆ ଅଞ୍ଚଳ ହେବାର କାରଣ କ'ଣ ଏବଂ ସେ କାରଣକୁ ଖୋଜିକି ବାହାର କରିବା ଏବଂ ସେ କାରଣକୁ ନେଇକରି କାର୍ଯ୍ୟକ୍ରମ ତିଆରି କରିବା ଏବଂ ସେ କାର୍ଯ୍ୟକ୍ରମଟା ଯେଉଁ ନର୍ମାଲ ଆମର ବିକାଶ କାର୍ଯ୍ୟକ୍ରମ ଚାଲିଛି ତା ବାଦେ ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବ ଏବଂ ତାକୁ ସବୁ ନେଇକରି ଏବଂ ନୂଆ କାର୍ଯ୍ୟକ୍ରମ ତାଙ୍କ ମାଧ୍ୟମରେ ଖଞ୍ଜା ହେବ, ତାକୁ ନେଇକରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କରାହେଇଥିଲା। ତେଣୁ ଧୀରେ ଧୀରେ ପଶ୍ଚିମ ଓଡ଼ିଶାର ସେତେବେଳେ ଦେଖାଯାଇଥିଲା ସ୍ୱାସ୍ଥ୍ୟ ଗୋଟେ ସମସ୍ୟା ଥିଲା। ସ୍ୱାସ୍ଥ୍ୟ ପାଇଁ ସେ ଅଞ୍ଚଳରେ ମେଡିକାଲ କଲେଜର ପ୍ରକଳ୍ପ କରାହେଇଥିଲା। ଏବେ ତ ରାଜ୍ୟରେ ସରକାର ସବୁଆଡ଼େ ମେଡିକାଲ କଲେଜ ଗୋଟେ ଗୋଟେ କରାହେଉଛି ପ୍ରାୟ, ତେଣୁ ଆଉ କିଛି ଖୁବ୍ ନାହିଁ ସେପଟେ, ଅନ୍ୟ ଆଡ଼େ ଯେମିତି ହେଉଛି ସେ ଅଞ୍ଚଳରେ ବି ହେବ ଗୋଟେ ମେଡିକାଲ କଲେଜ, ଏଇଟା ବି ହେଇପାରିବ। କି ସେ ଅଞ୍ଚଳରେ ଶିକ୍ଷାର ସମସ୍ୟା କ'ଣ, ସେ ଅଞ୍ଚଳରେ ଚାଷବାସର ସମସ୍ୟା କ'ଣ, ଆମେ ସବୁବେଳେ ଦେଖୁ ଚାଷୀମାନେ ପଶ୍ଚିମ ଓଡ଼ିଶାର ସବୁବେଳେ ତାଙ୍କର ଅଶାନ୍ତି, କାରଣ ତାଙ୍କର ଉତ୍ପାଦିତ ମୂଲ୍ୟଟା ସେମାନେ ଠିକ୍ ଭାବରେ ବଜାରକୁ ବିକି ପାରନ୍ତିନି ବା ଯଦି ବିକନ୍ତି ତାକୁ ଉଚିତ ମୂଲ୍ୟରେ ବିକି ପାରନ୍ତିନି ଏବଂ ସରକାରଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି ସେ ମୂଲ୍ୟକୁ ସେମାନେ ବହୁତ ସମୟରେ ଯେତିକି ପାଇବା କଥା ପାଇପାରନ୍ତିନି, କାରଣ ସେଥିପାଇଁ ବ୍ୟବସ୍ଥିତ ଢଙ୍ଗରେ ଯେଉଁ ଯେଉଁ ସବୁ ରହିଛି ସବୁ ଢାଞ୍ଚାଗତ ବ୍ୟବସ୍ଥା, ସେ ବ୍ୟବସ୍ଥାରେ କୋଉଠି ନା କୋଉଠି ପରିବର୍ତ୍ତନ ଦରକାର। ସେଭଳିଆ ଯଦି ଦେଖିବା ସେ ଅଞ୍ଚଳରେ ଏବେ ବି କିଛି ଲୋକ ଅଛନ୍ତି, ଜଙ୍ଗଲ ଅଞ୍ଚଳ ଅଛି, ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ତାଙ୍କର କିଣା ବିକା, ତାଙ୍କର କଲେକ୍ସନ, ତାଙ୍କର ତାକୁ କେମିତି କରିବେ ସଦୁପଯୋଗ, ଉଚିତ ମୂଲ୍ୟ କେମିତି ପାଇବେ, ସେଥିପାଇଁ ସରକାର ମିନିମମ୍ ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍ କରିଛନ୍ତି। କିନ୍ତୁ ପ୍ରାୟ ସେ ଅଞ୍ଚଳରେ ସେ ଲୋକ ପାଆନ୍ତିନି ସେ ପ୍ରାଇସଟାକୁ, ଯେହେତୁ ପାଆନ୍ତିନି ତାଙ୍କର ସବୁବେଳେ ଇନକମଟା ତଳେ ରହେ। ତା ଛଡ଼ା ସେପଟେ ଅଞ୍ଚଳରେ ଏବେ ବି ବଡ଼ ଚାଷୀ ଅଛନ୍ତି, ଛୋଟ ଚାଷୀ, କ୍ଷୁଦ୍ର ଚାଷୀ ଅଛନ୍ତି, ନାମମାତ୍ର ଚାଷୀ ଅଛନ୍ତି। ତେଣୁ ଏ ବିଭିନ୍ନ ବର୍ଗର ଚାଷୀଙ୍କ ପାଇଁ କ'ଣ ଚାଷ ହେଲେ ସାଧାରଣ ଲୋକ ମାନେ ଯେଉଁମାନେ ଅତି ସମାଜର ତଳ ସ୍ତରରେ ଅଛନ୍ତି ବା ତୃଣମୂଳ ସ୍ତରରେ ବଞ୍ଚିବା ପାଇଁ ଲଢୁଛନ୍ତି, ତାଙ୍କର ଜୀବନ ମାନଦଣ୍ଡରେ ଉନ୍ନତି ହେବ, ତାକୁ ଅନୁଧ୍ୟାନ କରିବା ଏବଂ ତା ପାଇଁ କାର୍ଯ୍ୟକ୍ରମ କରିବା। ଆଉ ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମ ବନାଇବା ଯେଉଁଥିରେ ତାଙ୍କର ଦକ୍ଷତା ବଢ଼ିବ ଏବଂ ସେମାନେ ଏମ୍ପ୍ଲୟେବଲ ହେବେ, ମାନେ କାମ କରିବା ଯୋଗ୍ୟ ହେବେ ଏବଂ ନିଜେ ବା ଯଦି କିଛି ନିଜର ଜୀବିକାକୁ ନେଇକରି ଆଗକୁ କରିବାକୁ ଚାହୁଁଛି, ସେ କାମ ବି ସେ ନିଜେ ବଢ଼ିପାରିବ। ସେଥିପାଇଁ ବ୍ୟାଙ୍କର ସହଯୋଗ ଦରକାର, ସେଥିପାଇଁ ତାଙ୍କୁ ଆର୍ଥିକ ସାକ୍ଷରତାରେ ଯୋଗ ଦେବା ଦରକାର। ଏ ସବୁକୁ ନେଇକରି ମୋ ମତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଗୋଟେ ବଡ଼ କାମ ହେବା ଦରକାର। ସେ ଅଞ୍ଚଳରେ ଅଞ୍ଚଳ ୱାରି ଆଠମଲ୍ଲିକଠୁ ଧରିକିରି ବଲାଙ୍ଗୀର ଯାଏଁ, ନୂଆପଡ଼ା ଯାଏଁ, କୋଉ ବ୍ଲକର ସେଇ ଅଞ୍ଚଳରେ ସବୁଠୁ ପଛୁଆ ବ୍ଲକ କିଏ ରହିଗଲା, ସେ ପଛୁଆ ବ୍ଲକ ଭିତରେ ସବୁଠୁ ପଛୁଆ ପଞ୍ଚାୟତ କିଏ ରହିଲା, ତାଙ୍କୁ ଚିହ୍ନଟ କରିକିରି ସେ ପଛୁଆ ହବାର କାରଣ କ'ଣ ତାକୁ ନିଦାନ କରିକିରି ତା ଅନୁସାରେ କାର୍ଯ୍ୟକ୍ରମ ବନାଇବା କଥା। ବରଂ ସେଇଟା ଯଦି ଆରମ୍ଭ ହୋଇଯାଆନ୍ତା, ମୁଁ ଭାବୁଛି ଆମର ପଶ୍ଚିମ ଓଡ଼ିଶା ବିକାଶ କାର୍ଯ୍ୟକ୍ରମଟା ଗୋଟେ ଟ୍ରାନଜିସନ କାର୍ଯ୍ୟକ୍ରମ ହେଇକି ଧୀରେ ଧୀରେ ଏଇଟା ମିଶିଯାଆନ୍ତା ମେନ୍ ଷ୍ଟ୍ରିମ୍ କାର୍ଯ୍ୟକ୍ରମ ସାଙ୍ଗରେ, ମେନ୍ ଷ୍ଟ୍ରିମ୍ ବିକାଶ ସାଙ୍ଗରେ, ଏବଂ ଏଇଟା ଦୀର୍ଘସ୍ଥାୟୀ ହେଇକିରି ଗୋଟେ ବିକାଶ ପରିଷଦ ରହନ୍ତାନି, କାରଣ ଲୋକମାନେ ଧୀରେ ଧୀରେ ଉପରକୁ ଚାଲିଯାଆନ୍ତେ। ତେଣୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଗୋଟେ ଟ୍ରାନଜିସନ ବା ଟ୍ରାନଜିଟରୀ ବିକାଶ ପରିଷଦ ହିସାବରେ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଗୋଟେ ଟ୍ରାନଜିସନ ହିସାବରେ ଦେଖିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ୟାକୁ କିପରି ସଠିକ ଢଙ୍ଗରେ ପରିଚାଳନା କରାଯାଇପାରିବ, ପ୍ରତି ବ୍ଲକର ଯେଉଁ ଅସୁବିଧା ରହୁଛି ତାର ସୁପରିଚାଳନା କରାଯାଇପାରିବ, କାରଣ ଖୋଜି କାରଣର ନିରାକରଣର ବାଟ ଖୋଜିବାକୁ ପଡ଼ିବ।
ଏଇଟା
ତେବେ ବହୁତ ବହୁତ ଧନ୍ୟବାଦ ଜଗଦାନନ୍ଦ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ପୁଣି ଥରେ ଯିବା ଆମ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଯେଉଁ ଆୟୋଜନ କରାଯାଇଛି, ଯେଉଁ ବିଶାଳ ଆୟୋଜନ କରାଯାଇଛି ବର୍ତ୍ତମାନ ସୁନ୍ଦରଗଡ଼ରେ ଏବଂ ଲୋକମାନେ ବସି ସେମାନେ ମଧ୍ୟ ଦେଖିପାରିବେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ, ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେଠାରେ ଯେଉଁ ବ୍ୟବସ୍ଥା କରାଯାଇଛି ସେଠାରେ କେଉଁମାନେ ଉପସ୍ଥିତ ରହୁଛନ୍ତି କି? କିଏ ମନ୍ତ୍ରୀ କିମ୍ବା ବିଧାୟକ ସେଠାରେ ଉପସ୍ଥିତ ରହୁଛନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଏଠାରେ ଯେଉଁ କିରେଇ ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଲୋକଙ୍କ ଦେଖିବା ପାଇଁ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, ବସିବା ପାଇଁ ଚୌକି ମଧ୍ୟ କରାଯାଇଛି। ଏଠାରେ 5000ରୁ ଉର୍ଦ୍ଧ୍ୱ ଲୋକ ଯାହା ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଦୁଇ ଜଣ ମନ୍ତ୍ରୀ ରହିବେ, ଅରୁଣ, ଦୁଇ ଜଣ ମନ୍ତ୍ରୀ ରହିବାର ଯାହା କାର୍ଯ୍ୟକ୍ରମ ରହିଛି।
ବିଲକୁଲ।
ବିଧାୟକ ମଧ୍ୟ ଏଠାରେ ରହିବାର ଯାହା କାର୍ଯ୍ୟକ୍ରମ ରହିଛି। ଦୁଇ ଜଣ ଫରେଷ୍ଟ ମନ୍ତ୍ରୀ ମଧ୍ୟ ଏଠାରେ ରହିକି ଯେଉଁ କାର୍ଯ୍ୟକ୍ରମ ହେବ କାର୍ଯ୍ୟକ୍ରମକୁ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ଲୋକଙ୍କର ଭିଡ଼, ଲୋକ ମଧ୍ୟ ଏଠାକୁ ଆସି ଆରମ୍ଭ କଲେଣି। ବର୍ତ୍ତମାନ ଲୋକ ମଧ୍ୟ ଏଠାକେ ସମାଗମ ହେବାରେ ଲାଗିଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ରାଉରକେଲା ପହଞ୍ଚିବେ ଓ ଶିଳାନ୍ୟାସ କରିବେ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଭରି ରହିଛି।
ବିଲକୁଲ, ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି କେତେ ମାତ୍ରାରେ ତାହା ତ ଶଙ୍ଖଧ୍ୱନିରୁ ହିଁ ସ୍ପଷ୍ଟ ଜଣାପଡ଼ିଯାଉଛି ସୁଜିତ। ଏବଂ ସୁନ୍ଦରଗଡ଼ କଥା ଯେଉଁ କଥା କହିବା, ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ ସୁନ୍ଦରଗଡ଼କୁ, ଯେଉଁ କଥା ପୂର୍ବରୁ ବିଧାୟକମାନେ ମଧ୍ୟ ମତ ରଖୁଥିଲେ, ସେଠାରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ହକି ଷ୍ଟାଡିୟମ ହେଉ କିମ୍ବା ପରବର୍ତ୍ତୀ ସମୟରେ ସେଇ ଯୁବପିଢ଼ିଙ୍କ ପାଇଁ ଦକ୍ଷତା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶା ଦକ୍ଷତା ବିକାଶ ପରିଷଦ ଯେଉଁ ଇନିସିଏଟିଭ ହାତକୁ ନେବାକୁ ଯାଉଛି, ଯେଉଁ ଯୋଜନା ଗୁଡ଼ିଏ ହାତକୁ ନେବାକୁ ଯାଉଛି କିମ୍ବା ଯାହା ନେଇଛି, ସେସବୁ ସଠିକ ଢଙ୍ଗରେ କିପରି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବ ତାହାକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଯାଉଛି। ଏବଂ ସେହି କ୍ରମରେ ମାନ୍ୟବର ସଚିବ ଯିଏ ଅଛନ୍ତି ଶ୍ରୀଯୁକ୍ତ ଅସିତ ତ୍ରିପାଠୀ, ସେ ମଧ୍ୟ ପୁରା ଘଟଣାର ତଦାରଖ କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯୋଉ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ରାଉରକେଲାରେ ଉଦ୍ଘାଟନ କରିବେ, ରାଉରକେଲାରେ ଶିଳାନ୍ୟାସ କରିବେ, ଯାହାକି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ହେବ। ତ ସବୁ ପ୍ରତ୍ୟେକ ବ୍ଲକରେ ଆଷ୍ଟ୍ରୋଟର୍ଫ ମଧ୍ୟ କରିବାର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ବ୍ଲକରେ ଆଷ୍ଟ୍ରୋଟର୍ଫ କରାଯିବ। ଯେହେତୁ ସୁନ୍ଦରଗଡ଼କୁ ହକିର ଏନ୍ତୁଡ଼ିଶାଳ କୁହାଯାଏ, ଏଠାରୁ ଜାତୀୟ ଅନ୍ତର୍ଜାତୀୟ ଖେଳାଳି ଏଠୁ ବାହାରିଛନ୍ତି। ତ ଯୋଉ ଆଷ୍ଟ୍ରୋଟର୍ଫ କରାଯିବ, ଏଥିରେ ଆହୁରି ଗ୍ରାଉଣ୍ଡରେ ଖେଳାଳି ଖେଳିକି ଆହୁରି ଭଲ ଭାବରେ ପ୍ରଦର୍ଶନ କରିପାରିବେ ବୋଲି ଯାହା ଯାହା ଇଏ ଆକଳନ କରାଯାଉଛି। କାହିଁକି ନା ଦେଖନ୍ତୁ, ଆଷ୍ଟ୍ରୋ ଟର୍ଫରେ ଖେଳି, ଫିଲ୍ଡରେ ଖେଳିବା ଆଉ ଆଷ୍ଟ୍ରୋ ଟର୍ଫରେ ଖେଳିବା ବହୁତ ତଫାତ। ଯେହେତୁ ଆଷ୍ଟ୍ରୋ ଟର୍ଫରେ ଖେଳିବେ, ଏମାନେ ଭଲ ଭାବରେ ଖେଳିକି ଆହୁରି ଏଥିରୁ ସୁନ୍ଦରଗଡ଼ରୁ ଜାତୀୟ ଆନ୍ତର୍ଜାତୀୟ ଖେଳାଳି ବାହାରିବେ କହିକି ଯାହା ଅନୁମାନ କରାଯାଉଛି।
ବିଲକୁଲ, ଯେଉଁ ପଛୁଆ ଅଞ୍ଚଳ ହିସାବରେ ପରିଗଣିତ ହୋଇଥାଏ ଆଦିବାସୀ ଅଞ୍ଚଳ ଗୁଡ଼ିକ କିମ୍ବା ଆଦିବାସୀ ପଞ୍ଚାୟତ ଗୁଡ଼ିକ ଯେଉଁ ପଛୁଆ ଅଞ୍ଚଳ ହିସାବରେ ପରିଗଣିତ ହେଉଥିଲା, ବର୍ତ୍ତମାନ ସେ ପଛୁଆ ଶବ୍ଦଟିକୁ ଉଠାଇବା ପାଇଁ ଯେଉଁ ରାଜ୍ୟ ସରକାରଙ୍କ ଏହି ବୃହତ ଯୋଜନା ରହିଛି, ବୃହତ ପରିକଳ୍ପନା ରହିଛି, ତାକୁ ସାକାର ରୂପ ଦେବା ପାଇଁ ଏ ବିଶେଷ ଆୟୋଜନ ମଧ୍ୟ କରାଯାଇଛି। ସୁନ୍ଦରଗଡ଼ରେ ବର୍ତ୍ତମାନ ଯେଉଁ ଆୟୋଜନ କରାଯାଇଛି ତାକୁ ନଜରରେ ରଖି କ'ଣ କ'ଣ ସବୁ ସେ ନେଇକି ଆମେ ଆଗକୁ ଦେଖିପାରିବା, କାର୍ଯ୍ୟକାରୀ କେଉଁ କେଉଁ ଯୋଜନାର ସଠିକ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରୁଛି ତାହା ସବୁ ପରବର୍ତ୍ତୀ ସମୟରେ ହିଁ ଆମ ନଜରକୁ ଆସିଯିବ। କିନ୍ତୁ ବିଶାଳ ଆୟୋଜନ ନିଶ୍ଚିତ ଭାବରେ ଏବଂ ବିରାଟ ବଡ଼ ବଜେଟ୍ ମଧ୍ୟ ରହିଛି। ବହୁତ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି, ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଯଦି ଦର୍ଶକଙ୍କୁ ଅବଗତ କରିବା, ସୁନ୍ଦରଗଡ଼ ପାଇଁ ପ୍ରକଳ୍ପ ଏବଂ ରାଉରକେଲାରେ ମଧ୍ୟ ଶିଳାନ୍ୟାସ ଲୋକାର୍ପଣର ପର୍ବ ଅଛି, ଯେଉଁ କ୍ରମରେ ଦିନ 11:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ରାଉରକେଲାରେ ଏବଂ 4800 କୋଟିର ପ୍ରକଳ୍ପ ଭେଟିଦେବେ ନବୀନ। 834 କୋଟି 23 ଲକ୍ଷ ବ୍ୟୟରେ ନିର୍ମିତ ପ୍ରକଳ୍ପର ଲୋକାର୍ପଣ କରିବେ। 3958 କୋଟି 76 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ। ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ପାଇଁ ମଧ୍ୟ ଶିଳାନ୍ୟାସ କରାଯିବ ଏବଂ ପୂର୍ବରୁ ଯେଉଁ ପଛୁଆ ଅଞ୍ଚଳ ହିସାବରେ ପରିଗଣିତ ହେଉଥିଲା ସେଇ ଶବ୍ଦକୁ ଉଠାଇବା ପାଇଁ ଏବଂ ପଛୁଆ ଅଞ୍ଚଳର ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏ ବିଶେଷ କାର୍ଯ୍ୟକ୍ରମ ଗୁଡ଼ିଏ କରାଯାଉଛି। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।